ଯେଉଁ କାମକୁ ତୁ ମୋ ଭରସାରେ କରୁଛୁ, ବ୍ୟସ୍ତ ହୋନି, ତୋର ସେ କାମକୁ ମୁଁ ନିଶ୍ଚୟ ପୂରା କରିବି। ଏବେ ତ ଜୀବନରେ ଯାହା ବି କିଛି ହେବ, ସେଥିରେ ତୋତେ ବହୁତ ଆନନ୍ଦ ମିଳିବ। ଦୁଃଖର ଦିନ ତୋର ଏବେ ଆଉ ରହିବନି। ବହୁତ କିଛି ସହିଲୁଣି ଆଉ ବହୁତ ଧୈର୍ଯ୍ୟ ବି ଧରି ସାରିଲୁଣି, ହେଲେ ଆଉ ନାହିଁ। ଏବେ ଅପେକ୍ଷା ତ କେବଳ ଖୁସିର ଦିନକୁ, ଆଉ ସେ ଦିନ ଖୁବ୍ ନିକଟରେ। ତୋର ହୃଦୟରୁ ତୁମେ ମୋତେ ଯାହା ବି ମାଗିଛ, ସେ ସବୁ ମୁଁ ତୁମକୁ ଦେବି। ଆଉ ବେଶୀ ଅପେକ୍ଷା ନୁହଁ, ବହୁତ କମ୍ ସମୟ ଭିତରେ ତୋର ସେ ଇଚ୍ଛା ପୂରଣ ହେବ। ମୋତେ ତୁମେ ଯେଉଁଠାରେ ଖୋଜିବ ସେଇଠି ପାଇବ। ମୁଁ ତୁମକୁ ସବୁ ବିପଦରୁ ରକ୍ଷା କରିବି ଆଉ ସବୁବେଳେ ତୁମ ଚାରିପାଖରେ ରହିଥିବି। ତୁମେ ମୋତେ ସ୍ୱପ୍ନରେ ଦର୍ଶନ କରିବାକୁ ଚାହୁଁଛ ନା? ତ ମୁଁ ନିଶ୍ଚୟ ତୁମକୁ ଦର୍ଶନ ଦେବି। ଆଉ ମୁଁ ତୁମକୁ ବହୁତ କିଛି କଥା କହିବି, ଯାହା ତୁମକୁ ଆଗକୁ ଯିବା ପାଇଁ ବାଟ ଦେଖେଇବ। ଆଉ ହଁ, ମୋର କିଛି ପିଲାମାନେ ନିଜର ଗୋଟେ ଘର ବି ତିଆରି କରିବେ, ଯାହା ବହୁତ ଦିନରୁ ସେ ଭାବିଥିଲେ, କିନ୍ତୁ କିଛି ସମସ୍ୟା ପାଇଁ ତାହା ଅଧାରୁ ରହିଯାଉଥିଲା। ହେଲେ ଏବେ ସେ ସମସ୍ୟା ଦୂର ହୋଇସାରିଛି, ଆଉ କିଛି ଅସୁବିଧା ନାହିଁ। ଏବେ ଆରମ୍ଭ କର, ବ୍ୟସ୍ତ ହୁଅନି ମୋ ପିଲାମାନେ। ତୁମର ଏ ଖରାପ ସମୟକୁ ମୁଁ ଦୂର କରୁଛି। ମୋ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରଖ। ତୁମର ଅସମ୍ଭବରୁ ଅସମ୍ଭବ କାମ ବି ମୁଁ ସମ୍ଭବ କରିବି। ଆଜି ମୋର କଷ୍ଟ ନିବାରଣ ମନ୍ତ୍ର ପଢ଼ିବୁ, ଏ କଷ୍ଟ ତୋର ବହୁତ ଶୀଘ୍ର ଚାଲିଯିବ। ଏବେ କିଛି ଲୋକ ତୋତେ ଖାଇବାକୁ ମାଗିବେ, ତାଙ୍କ ଖାଇବା କଥା ବୁଝିବୁ। ଅନ୍ନଦାନ ସବୁଠୁ ଶ୍ରେଷ୍ଠ ଦାନ। ଯଦି କିଏ ଖାଇବାକୁ ମାଗନ୍ତି, ତାକୁ ସ୍ୱହସ୍ତରେ ଦେବୁ, ତୋର କଲ୍ୟାଣ ହେବ। ଖୁସିରେ ରହ।